ଶାନ୍ତି। 6/12/2021ର ସାକାର ମହାବାକ୍ୟ। ପରମ ଶିକ୍ଷକ ଶିବ ଭଗବାନ ଉବାଚ, ମିଠେ ବଚ୍ଚେ, ଦାନ ଦେଇଥିବା ଜିନିଷକୁ କେବେ ବି ଫେରାଇ ନେବାର ନାହିଁ। ଯଦି ଫେରାଇ ନେବ, ତେବେ ଆଶୀର୍ବାଦ ବଦଳରେ ଅଭିଶାପ ମିଳିଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦାନ ଦେଇଥିବା ଜିନିଷକୁ କେବେ ବି ଫେରାଇ ନେବାର ନାହିଁ। ଯଦି ଫେରାଇ ନେବ, ତେବେ ଆଶୀର୍ବାଦ ବଦଳରେ ଅଭିଶାପ ମିଳିଯିବ। ଆଜିର ପ୍ରଶ୍ନ, କେଉଁ ନିଶ୍ଚୟ ପକ୍କା ହୋଇଗଲେ ତୁମେ ଯେକୌଣସି ବିରୋଧର ସାମ୍ନା କରିପାରିବ? କେଉଁ ନିଶ୍ଚୟ ପକ୍କା ହୋଇଗଲେ ତୁମେ ଯେକୌଣସି ବିରୋଧର ସାମ୍ନା କରିପାରିବ? ଉତ୍ତର, ଯଦି ନିଶ୍ଚୟ ହୋଇଯିବ ଯେ ଆମକୁ ଭଗବାନ ମିଳିଯାଇଛନ୍ତି, ତାଙ୍କୁ ୟାଦ କରି ଆମର ବିକର୍ମ ବିନାଶ କରିବାକୁ ହେବ ଏବଂ ବିଶ୍ୱର ବାଦଶାହୀ ମଧ୍ୟ ନେବାକୁ ହେବ, ତେବେ ସବୁ ପ୍ରକାରର ବିରୋଧ ସମାପ୍ତ ହୋଇଯିବ। ସମ୍ମୁଖୀନ କରିବାର ଶକ୍ତି ଆସିଯିବ। ନିଶ୍ଚୟର ଅଭାବ ଥିବାରୁ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ପୁଣି ଜ୍ଞାନ ଛାଡ଼ି ଭକ୍ତି କରିବାରେ ଲାଗିଯାଉଛନ୍ତି। ଗୀତ ଅଛି, "तुम्हें पाके हमने जहान पा लिया है।" ଓମ୍ ଶାନ୍ତି। ଏହି ଗୀତ କିଏ ଶୁଣୁଛନ୍ତି? ପିଲାମାନେ ଶୁଣୁଛନ୍ତି ଏବଂ ସେହିମାନେ ହିଁ ଏହାର ପ୍ରକୃତ ଅର୍ଥକୁ ବୁଝୁଛନ୍ତି। ଯେଉଁ ପ୍ରଜାମାନେ ମଧ୍ୟ ଶୁଣୁଛନ୍ତି, ସେମାନେ ମଧ୍ୟ ବିଶ୍ୱର ମାଲିକ ହେଉଛନ୍ତି। ଯେପରି ଏଠାରେ ସମସ୍ତ ଭାରତବାସୀ କହୁଛନ୍ତି ଯେ ଆମର ଭାରତ, ସେହିପରି ସେଠାରେ ମଧ୍ୟ ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ଭାବିବେ ଯେ ଆମେ ବିଶ୍ୱର ମାଲିକ ଅଟୁ। ଯେପରି ୟୁରୋପବାସୀ ଆସିଲେ, ତେବେ ସେମାନେ ବି କହୁଥିଲେ ଯେ ଆମେ ହିନ୍ଦୁସ୍ତାନର ମାଲିକ ଅଟୁ। ସେହି ସମୟରେ ହିନ୍ଦୁସ୍ତାନୀ କହୁନଥିଲେ ଯେ ଆମେ ହିନ୍ଦୁସ୍ତାନର ମାଲିକ ଅଟୁ। ସେମାନେ ଗୋଲାମ ଥିଲେ। ସମସ୍ତ ରାଜତ୍ୱ ସେମାନଙ୍କ ହାତରେ ଥିଲା। ପୁଣି ଆମର ରାଜ୍ୟ ଭାଗ୍ୟ ରାବଣ ଛଡ଼ାଇ ନେଲା। ଏବେ ଆମକୁ ଆମର ରାଜ୍ୟ ଦରକାର। ଏହା ଅନ୍ୟର ରାଜ୍ୟ ଅଟେ ନା? ଗାୟନ ମଧ୍ୟ ରହିଛି, ଦୂର ଦେଶରେ ରହିଲା ବାଲା। ଏବେ ତୁମେ ନିଜର ରାଜ୍ୟ ଭାଗ୍ୟ ନେଉଛ। ତୁମେ କାହା ପାଇଁ ଲଢ଼େଇ କରୁନାହଁ, ନିଜ ପାଇଁ ହିଁ ତୁମେ ସବୁକିଛି କରୁଛ। ସେନାମାନେ ଲଢ଼ିଥାନ୍ତି ନିଜର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କ ପାଇଁ। ବଡ଼ ଲୋକ ତ ସେମାନେ ହେଉଛନ୍ତି ନା? ସେମାନଙ୍କର ଭଲ ନିଶା ରହିଥାଏ। କହୁଛନ୍ତି ଭାରତ ଆମର ଅଟେ, କିନ୍ତୁ ଭାରତବାସୀଙ୍କୁ ଏକଥା ଜଣାନାହିଁ ଯେ ଏହା ଆମର ରାଜ୍ୟ ନୁହେଁ, ଏହା ରାବଣର ରାଜ୍ୟ ଅଟେ, ଯେଉଁଠାରେ କି ଆମେମାନେ ରହୁଛୁ। ରାମ ରାଜ୍ୟରେ ଏପରି କହିବା ନାହିଁ ଯେ ଏହା ଅନ୍ୟର ରାଜ୍ୟ ଅଟେ। ଏବେ ଏହି ଭାରତ ଉପରେ ରାବଣର ସମ୍ପୂର୍ଣ୍ଣ ରାଜ୍ୟ ଚାଲିଛି। ଏଠାରେ ରାମଙ୍କର ରାଜ୍ୟ ଥିଲା, ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ନାହିଁ। ତୁମେମାନେ ଜାଣିଛ ଯେ 5000 ବର୍ଷ ପରେ ଆମେମାନେ ରାଜ୍ୟ ଭାଗ୍ୟ ନେଉଛୁ। କାହାଠାରୁ? ପରମାତ୍ମା ବାବାଙ୍କ ଠାରୁ। ରାମ ଅକ୍ଷର କହିବା ଦ୍ୱାରା ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେଥିପାଇଁ ବେହଦର ବାବା କହିବା ଠିକ୍ ଅଟେ। ବାବା ଅକ୍ଷର ବହୁତ ମିଠା। ବାବା ହିଁ ବର୍ଷାର ସ୍ମୃତି ଦେଉଛନ୍ତି। ଏକମାତ୍ର ବାବାଙ୍କ ବିନା ଆଉ ସବୁ କିଛି ଭୁଲିଯିବା ଦରକାର। ଆମେ ଆତ୍ମାମାନେ ହିଁ ବାବାଙ୍କ ଠାରୁ ବର୍ଷା ନେଉଛୁ। ବାବା ଆସି ଆମ୍ଭମାନଙ୍କୁ ଆତ୍ମ ଅଭିମାନୀ କରୁଛନ୍ତି। ଆମେ ହେଉଛୁ ଆତ୍ମା। ଆତ୍ମା କେତେ ଛୋଟ ଓ ସୂକ୍ଷ୍ମ ଅଟେ। ସେଥିରେ 84 ଜନ୍ମର ପାଠ ଭରି ହୋଇ ରହିଛି। ଏକଥା ମୋଟା ବୁଦ୍ଧିଯୁକ୍ତ ମନୁଷ୍ୟମାନେ ଜାଣିନାହାନ୍ତି ନା ସେମାନେ ଏକଥା ବୁଝାଇ ପାରିବେ। ଆମେ ବାବାଙ୍କଠାରୁ ବର୍ଷା ନେଉଛୁ, କେତେ ସହଜ କଥା ଅଟେ, କିନ୍ତୁ ମାୟା ଭୁଲାଇ ଦେଉଛି। ସେଥିପାଇଁ ପିଲାମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ଏଥିରେ କୌଣସି ହାତ ହତିଆର ବାରୁଦର କଥା ହିଁ ନାହିଁ। ନା କୌଣସି ଡ୍ରିଲ୍ ଆଦି ଶିଖିବାର ଅଛି, ନା କୌଣସି ଶାସ୍ତ୍ର, ନା କୌଣସି ଶସ୍ତ୍ର ଧରିବାର ଅଛି। କେବଳ ବାବାଙ୍କୁ ୟାଦ କରିବାକୁ ହେବ। ବାବା ଯାହା ଶୁଣାଉଛନ୍ତି, ତାକୁ ଧାରଣ କରିବାକୁ ହେବ। ଆମେ ନିଜର ରାଜ୍ୟ ଭାଗ୍ୟ ନେଉଛୁ। ଯେପରି ନାଟକରେ ଅଭିନେତା ନିଜର ଅଭିନୟ କରି ପୁଣି ବସ୍ତ୍ର ବଦଳାଇ ନିଜର ଘରକୁ ଯାଇଥାନ୍ତି, ସେହିପରି ତୁମମାନଙ୍କ ବୁଦ୍ଧିରେ ବି ଅଛି ଯେ ଏବେ ଏହି ନାଟକ ପୂରା ହେଉଛି। ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ଆମେ ପ୍ରତ୍ୟେକ 5000 ବର୍ଷ ପରେ ପୁଣି ଅଭିନୟ କରୁଛୁ। ଆମେ ଅଧାକଳ୍ପ ରାଜ୍ୟ କରୁଛୁ, ଅଧାକଳ୍ପ ଗୋଲାମ ହୋଇଯାଉଛୁ। ବାବା ପିଲାମାନଙ୍କୁ କୌଣସି ଅଧିକ କଷ୍ଟ ଦେଉନାହାନ୍ତି। ବୁଦ୍ଧିରେ କେବଳ ଏହି କଥା ମନେ ରହିବା ଦରକାର। ପୁରୁଷାର୍ଥ କରି ଯେତେ ଦୂର ସମ୍ଭବ ଏହି କଥା ଭୁଲିବା ଅନୁଚିତ। ଏବେ ନାଟକ ଶେଷ ହେଉଛି, ବାକି ଅଳ୍ପ ସମୟ ଅଛି, ଆମକୁ ଘରକୁ ଯିବାକୁ ହେବ। ଏହିପରି ଏହିପରି ତୁମେ ନିଜ ସହିତ କଥା ହୋଇ ପବିତ୍ର ହୋଇ ଘରକୁ ଚାଲିଯିବ। ପ୍ରତ୍ୟେକ ପିଲା ଜାଣିପାରିବେ ଯେ ମୁଁ ବାବାଙ୍କୁ କେତେ ୟାଦ କରୁଛି। କେହି ଚାର୍ଟ ଲେଖନ୍ତୁ ଅଥବା ନ ଲେଖନ୍ତୁ, ବୁଦ୍ଧିରେ ତ ରହିଥାଏ ନା, ସାରା ଦିନରେ ଆମେ କ'ଣ କ'ଣ କଲୁ। ଯେପରି ବ୍ୟାପାରୀମାନେ ରାତିରେ ନିଜର ହିସାବ ଲେଖିଥାନ୍ତି, ଏହା ମଧ୍ୟ ବ୍ୟାପାର ଅଟେ। ସେଥିପାଇଁ ରାତିରେ ଶୋଇବା ସମୟରେ ଯାଞ୍ଚ କରିବା ଦରକାର ଯେ ମୁଁ ସାରା ଦିନରେ ବାବାଙ୍କୁ କେତେ ସମୟ ୟାଦ କଲି, କେତେ ଜଣଙ୍କୁ ବାବାଙ୍କର ପରିଚୟ ଦେଲି। ଯେଉଁମାନେ ହୋସିଆର ପିଲା, ସେମାନଙ୍କର ଧନ୍ଦା ଭଲ ଚାଲିଥାଏ। ଯଦି ବୁଦ୍ଧି ଥିବ, ତେବେ ଧନ୍ଦା ମଧ୍ୟ ସେହିପରି ଭଲ ଚାଲିବ। ଏଠାରେ ତ ନିଜ ପାଇଁ ରୋଜଗାର କରିବାକୁ ହେବ। ବାବା କେବଳ କହୁଛନ୍ତି, ମୋତେ ୟାଦ କର, ଚକ୍ରକୁ ୟାଦ କର, ତେବେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏଥିରେ ଅଧିକ ଆଶା ରଖିବା ଉଚିତ ନୁହେଁ। ଗ୍ରାମବାସୀଙ୍କର କମ୍ ଆଶା ରହିଥାଏ। ସହରରେ ଥିବା ସାହୁକାରଙ୍କର ତ ଆଶା ବହୁତ ରହିଥାଏ। ଗ୍ରାମବାସୀମାନେ ଅଭାବରେ ରହି ମଧ୍ୟ ଖୁସିରେ ରହିଥାନ୍ତି। ଶୁଖିଲା ରୁଟି ଖାଇବାରେ ସେମାନେ ଅଭ୍ୟସ୍ତ ହୋଇଯାଇଥାନ୍ତି। ସାହୁକାରମାନଙ୍କ ପାଖରେ ବହୁତ ଇଚ୍ଛା ରହିଥାଏ। ପିତାମାତାଙ୍କୁ ମଧ୍ୟ ହଇରାଣ କରିଥାନ୍ତି। ବ୍ରହ୍ମା ବାବା ଅନୁଭବୀ ଅଟନ୍ତି ନା? ଗରିବମାନଙ୍କ ଉପରେ ଦୟା ମଧ୍ୟ ଆସିଥାଏ। ଗରିବମାନେ ଦେଖିବେ, ବଡ଼ ଲୋକ ଆସି ଜ୍ଞାନ ଶୁଣୁଛନ୍ତି, ତେବେ ଆମେ ମଧ୍ୟ ଶୁଣିବୁ। ବାବା ତ ବହୁତ ଚିତ୍ର ତିଆରି କରାଇଛନ୍ତି। କେହି କହୁଛନ୍ତି ଆମର ସେବା ଦରକାର। ବାବା କହୁଛନ୍ତି, ପ୍ରଥମେ ତୁମେ ଯୋଗ୍ୟ ହୁଅ, ତାପରେ ଅନ୍ୟର ସେବା କରିବାକୁ ଯାଅ। କାହିଁକି ନା ଆଜିକାଲି ଭକ୍ତିର ମଧ୍ୟ ବହୁତ ପ୍ରଭାବ ରହିଛି। ଏପଟେ ତୁମେମାନେ ଜ୍ଞାନ ବୁଝାଇବ, ସେପଟେ ତାଙ୍କର ଗୁରୁମାନେ ଚକ୍ରାନ୍ତ କରିବେ। ସେମାନେ ତ ଡରାଇ ଦେଇଥାନ୍ତି ଯେ ତୁମେ ଯଦି ଭକ୍ତି ନ କରିବ, ତେବେ ତୁମକୁ ଫଳ କିପରି ମିଳିବ? ଭକ୍ତି ଦ୍ୱାରା ତ ଭଗବାନ ମିଳିଥାନ୍ତି। ତୁମର ପକ୍କା ନିଶ୍ଚୟ ହୋଇଯିବା ଦରକାର ଯେ ଆମକୁ ଭଗବାନ ମିଳିଛନ୍ତି। ଭଗବାନ କହୁଛନ୍ତି ଯେ ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଯେବେ ଏହି ନିଶ୍ଚୟ ତୁମର ପକ୍କା ହୋଇଯିବ, ତେବେ ଯାଇ ତୁମେ କାହାର ସମ୍ମୁଖୀନ ହୋଇପାରିବ। ତୁମ ସହିତ ହିଁ ବିପକ୍ଷ ହେଉଛନ୍ତି। ତୁମେ ଗୋଟିଏ କଥା କହୁଛ, ସେମାନେ ଆଉ ଗୋଟିଏ କଥା କହୁଛନ୍ତି। ଦୁନିଆରେ ବହୁତ ମଠ ପନ୍ଥ ଆଦି ରହିଛି, ଯେଉଁଠାକୁ ମନୁଷ୍ୟମାନେ ଯାଇ କିଛି ନା କିଛି ଶୁଣିକରି ଆସିଥାନ୍ତି। ସେମାନେ ଗୀତାର ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ଶୁଣାଉଛନ୍ତି, ତେବେ ମନୁଷ୍ୟମାନେ ତାଙ୍କ ପାଖରେ ଫସି ଯାଉଛନ୍ତି। ସନ୍ନ୍ୟାସୀ କେବେ ହେଲେ ଗୃହସ୍ଥୀମାନଙ୍କୁ କହିବେ ନାହିଁ ଯେ ତୁମେମାନେ ବିକାରଗ୍ରସ୍ତ ହୁଅ ନାହିଁ ବୋଲି। ଯଦି ବି ସେମାନେ କହିବେ ଯେ ନିର୍ବିକାରୀ ହୁଅ, ପୁଣି କ'ଣ ହେବ? ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତ କିଛି ନାହିଁ। ଓଲଟା ରାସ୍ତା ବତାଇଲା ବାଲା ବହୁତ ଅଛନ୍ତି, ସତ୍ୟ ରାସ୍ତା ବତାଇଲା ବାଲା ବହୁତ କମ୍ ଅଛନ୍ତି। ସେମାନଙ୍କ ଉପରେ ମଧ୍ୟ ମାୟାର ବହୁତ ଆକ୍ରମଣ ହୋଇଥାଏ। ମନ କହିବ ଯେ ଆମେ ପବିତ୍ର ହେବୁ, କିନ୍ତୁ ମାୟା ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥାଏ। ବୁଦ୍ଧିରେ ବହୁତ ଖରାପ ଖିଆଲ ଆସିଥାଏ। ମାୟାର ବହୁତ ଲଢ଼େଇ ହେଉଛି। ଚାଲୁ ଚାଲୁ ବହୁତ ତୋଫାନ ଆସୁଛି। ଯଦି କୌଣସି ବି ବିକାରର ଭୂତ ଭିତରେ ଥିବ, ତେବେ ତାହା ହୃଦୟକୁ ଆନ୍ଦୋଳିତ କରିବ। କାହାକୁ ଯଦି କହିବ କ୍ରୋଧ ଦାନରେ ଦିଅ, କିନ୍ତୁ ନିଜେ କ୍ରୋଧ କରୁଥିବ, ତେବେ ସେମାନେ କହିବେ, ତୁମେ ନିଜେ କ୍ରୋଧ କରୁଛ, ପୁଣି ଆମକୁ କିପରି କହୁଛ? ତେଣୁ କ୍ରୋଧକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। କ୍ରୋଧ ଗୁପ୍ତ ରହିପାରେ ନାହିଁ। କୌଣସି କ୍ରୋଧରେ ଉଚ୍ଚ ସ୍ୱରରେ କଥା ହୋଇଥାନ୍ତି, ପରସ୍ପର ସହିତ ଲଢ଼େଇ କରିଥାନ୍ତି, ଜଣେ ଅନ୍ୟ ଜଣଙ୍କୁ ଗାଳି ମଧ୍ୟ ଦେଇଥାନ୍ତି। ବାବା ଦେଖିଥାନ୍ତି, କ୍ରୋଧର ଭୂତ ବାହାରୁ ନାହିଁ ତ। କେହି କେହି ବାବାଙ୍କ ସମ୍ମୁଖରେ ମଧ୍ୟ ବହୁତ କ୍ରୋଧ କରିଥାନ୍ତି। ବହୁତଙ୍କ ମଧ୍ୟରେ କ୍ରୋଧର ଭୂତ ଆସିଯାଇଥାଏ। ଏହା ବହୁତ ଖରାପ ଅଟେ। ତେଣୁ ସେମାନେ ହଇରାଣ କରିଥାନ୍ତି। ତଥାପି ତ ବାବା ସ୍ନେହର ସହିତ ବୁଝାଇଥାନ୍ତି, ଯଦି ନାମ ବଦନାମ କରିବ, ତେବେ ପୁଣି ପଦ ମଧ୍ୟ ଭ୍ରଷ୍ଟ କରିଦେବେ ଦେବ। ସେମାନଙ୍କୁ ଏହି କଥା ବୁଝାଇବାକୁ ଦରକାର ଯେ ତୁମେ ପାଞ୍ଚ ବିକାର ବାବାଙ୍କୁ ଦାନ ଦେଇଛ, ପୁଣି ତାକୁ ଫେରାଇ କାହିଁକି ନେଉଛ? ଯଦି ପୁଣି କ୍ରୋଧ କରିବ, ତେବେ ଗ୍ରହଣ ମୁକ୍ତ ହେବ ନାହିଁ, ତାହା ପୁଣି ବୃଦ୍ଧି ହୋଇଥାଏ। ବାବାଙ୍କର ଆଶୀର୍ବାଦ ବଳରେ ଅଭିଶାପ ମିଳିଯାଇଥାଏ, କାହିଁକିନା ସେ ବାବା ଏବଂ ଧର୍ମରାଜ ମଧ୍ୟ ଅଟନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କ୍ରୋଧ କରିବା ମଧ୍ୟ ପାପ ଅଟେ। ଯାହାଙ୍କ ପାଖରେ ପାଞ୍ଚ ବିକାର ଅଛି, ତାଙ୍କୁ ପାପ ଆତ୍ମା ବୋଲି କୁହାଯାଇଥାଏ। ସତ୍ୟଯୁଗରେ ସମସ୍ତେ ହେଉଛନ୍ତି ପୁଣ୍ୟ ଆତ୍ମା। ସେଠାରେ କେହି ପାପ କରିନଥାନ୍ତି। ଏବେ ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି। ପ୍ରଥମେ ଏହାକୁ ଯୋଗବଳ ଦ୍ୱାରା ଚ୍ୟୁତ କରିବାକୁ ହେବ। ମାୟା ବହୁତ ଖରାପ ଅଟେ। ବହୁତଙ୍କ ପାଖରେ ଲୋଭ ମଧ୍ୟ ବହୁତ ରହିଛି। ପୋଷାକ, ଜୋତା, ପୈଶାକର କଥା ପାଇଁ ମଧ୍ୟ ଲୋଭ ରହିଛି। ସେଥିପାଇଁ ମିଛ କହିଥାନ୍ତି। ଏସବୁ ଲୋଭର ଲକ୍ଷଣ ଅଟେ। ଏଠାରେ ତ ସବୁକିଛି ମିଳୁଛି, ବାହାରେ ତ ଘରେ ଘରେ କଳି ଝଗଡ଼ା ଲାଗି ରହିଛି। ସଙ୍ଗ ଦୋଷ ମଧ୍ୟ ବହୁତ ଖରାପ ଅଟେ। ସ୍ୱାମୀ ବ୍ରାହ୍ମଣ ଅଟନ୍ତି, ସ୍ତ୍ରୀ ଶୂଦ୍ର ହୋଇଥାଏ। ଯଦି ସ୍ତ୍ରୀ ବ୍ରାହ୍ମଣୀ ହୋଇଥାଏ, ତେବେ ପତି ଶୂଦ୍ର ହୋଇଥାନ୍ତି। ଗୋଟିଏ ଘରେ ହିଁ ହଂସ ବଗ ରହିଥାନ୍ତି। ତେଣୁ ବହୁତ କଳି ଝଗଡ଼ା ହୋଇଥାଏ। ନିଜକୁ ଶାନ୍ତ ରଖିବା ପାଇଁ ଯୁକ୍ତି ରଚିବାକୁ ପଡ଼ିଥାଏ। ଘରଦ୍ୱାର ଛାଡ଼ି ଯିବାକୁ ମଧ୍ୟ ବାବା ଅନୁମତି ଦେଉନାହାନ୍ତି। ଏହିଭଳି ବହୁତ ଆଶ୍ରମ ଅଛି, ଯେଉଁଠି ପିଲା ଛୁଆଙ୍କ ସହିତ ଯାଇ ରହିଥାନ୍ତି। ପୁଣି କଳି ଝଗଡ଼ା ତ ସବୁ ଜାଗାରେ ହେଉଥିବ। ଶାନ୍ତି କେଉଁଠି ବି ନାହିଁ। ସଚ୍ଚା ସଚ୍ଚା ଶାନ୍ତି, ସୁଖ, ପବିତ୍ରତା 21 ଜନ୍ମ ପାଇଁ ତୁମମାନଙ୍କୁ ଏବେ ଏହିଠାରେ ହିଁ ମିଳୁଛି। ବାବା କହୁଛନ୍ତି, ସଚ୍ଚା ସଚ୍ଚା ଶାନ୍ତି, ସୁଖ, ପବିତ୍ରତା 21 ଜନ୍ମ ପାଇଁ ତୁମମାନଙ୍କୁ ଏବେ ଏହିଠାରେ ହିଁ ମିଳୁଛି। ଏହିପରି ମତ ଆଉ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ କେତେ ଦୂର ଦେଶରୁ ଆସୁଛି ସେବା କରିବା ପାଇଁ, ତୁମକୁ ମଧ୍ୟ ସେବା କରିବାକୁ ହେବ।
ବାବା କହୁଛନ୍ତି, ମୁଁ କେତେ ଦୂର ଦେଶରୁ ଆସୁଛି ସେବା କରିବା ପାଇଁ। ତୁମକୁ ମଧ୍ୟ ସେବା କରିବାକୁ ହେବ। ପ୍ରଦର୍ଶନୀ ମେଳା ଆଦିରେ ଭଲ ଭାବରେ ବୁଝିପାରନ୍ତି ନାହିଁ। ଯଦିଓ ଏହାକୁ ଗଭର୍ଣ୍ଣର ଉଦ୍ଘାଟନ କରିଥାନ୍ତି, କିନ୍ତୁ ଏକଥା ତାଙ୍କର ବୁଦ୍ଧିରେ ଆସିନଥାଏ ଯେ ବ୍ରହ୍ମାଙ୍କ ମାଧ୍ୟମରେ ଏମାନଙ୍କୁ ପରମାତ୍ମା ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଏମାନଙ୍କୁ ବିଶ୍ୱର ବର୍ସା ମିଳୁଛି। କେବଳ କହିଥାନ୍ତି ଯେ ଏହା ବହୁତ ଭଲ। ମାତାମାନେ ଭଲ କର୍ତ୍ତବ୍ୟ କରୁଛନ୍ତି, ସମସ୍ତଙ୍କୁ ଶ୍ରେଷ୍ଠାଚାରୀ କରାଉଛନ୍ତି। ଯଦିଓ ଏକଥା ବି ଲେଖୁଛନ୍ତି ଯେ ମୁଁ ମାନୁଛି ଗୀତା ଭଗବାନ ଗାନ କରିଛନ୍ତି, ଏକଥା ଲେଖିଦେଉଛନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧିରେ ରହୁନାହିଁ ନା ବୁଝିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି କି ମୋତେ ୟାଦ କର, ତେବେ ତୁମେ ଏହିଭଳି ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ହୋଇଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଶୁଣାଇବାକୁ ହେବ। ତୁମେମାନେ ସନ୍ଦେଶଦାତାଙ୍କର ସନ୍ତାନ ଅଟ। ଆଉ ଯେଉଁମାନେ ବି ଆସୁଛନ୍ତି, ସେମାନେ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ତୁମେ ସମସ୍ତଙ୍କୁ ଏହି ସନ୍ଦେଶ ଶୁଣାଅ ଯେ ବାବା ସ୍ୱର୍ଗ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ଯଦି ତୁମେ ମୋତେ ୟାଦ କରିବ ଏବଂ ପବିତ୍ର ରହିବ, ତେବେ ତୁମ ସ୍ୱର୍ଗର ମାଲିକ ହୋଇଯିବ। ସମୁଦ୍ର ମୁହୂର୍ତ୍ତକୁ ମୁହୂର୍ତ୍ତ ତୁମର ଏହି ଖିଆଲ ଚାଲିବା ଦରକାର। ଅବସ୍ଥା ପକ୍କା ନ ହୋଇଥିବା କାରଣରୁ କର୍ମଧନ୍ଦାକୁ ଯାଉଥିବାରୁ ସବୁ କର୍ମ ଭୁଲି ଯାଉଛନ୍ତି। ପୁଣି ଯାହା କିଛି ମହାବାକ୍ୟ ଶୁଣୁଛନ୍ତି, ତାହା କେବେ ମଧ୍ୟ ବ୍ୟର୍ଥ ଯାଇନଥାଏ। ଏଠାରେ ଏକ ଏକ ରତ୍ନର ମୂଲ୍ୟ କମ୍ ନୁହେଁ। ଗୋଟିଏ ରତ୍ନ ମଧ୍ୟ ତୁମକୁ ସ୍ୱର୍ଗର ମାଲିକ କରିଦେଇ ପାରିବ। ଗାୟନ ମଧ୍ୟ କରୁଛନ୍ତି ଯେ ଭାରତ ଆମର ବହୁତ ଉଚ୍ଚ ଦେଶ ଅଟେ। ତୁମେମାନେ ଜାଣିଛ ଯେ ଆମର ଭାଗ୍ୟ ଯାହା ଦିନେ ସ୍ୱର୍ଗ ଥିଲା, ତାହା ଏବେ ନର୍କ ହୋଇଯାଉଛି। ଏବେ ପୁଣି ବାବା କହୁଛନ୍ତି ଯେ ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ। ପ୍ରଜା ତ ଢେର ହୋଇ ଚାଲିଛନ୍ତି, ବୃଦ୍ଧି ମଧ୍ୟ ହୋଇଚାଲିଛି, ନୂଆ ସେଣ୍ଟର୍ସ ଖୋଲା ଚାଲିଛି। ବାବା ମଧ୍ୟ କହୁଛନ୍ତି, ଗାଁକୁ ଗାଁ ଯାଇ ସେବା କର। ଏହିପରି ବହୁତ ଗାଁ ଅଛି ଯେଉଁଠାରେ ମିଳିମିଶି କ୍ଲାସ୍ କରିଥାନ୍ତି। ତୁମ ପୁଣି ବାବାଙ୍କୁ ପତ୍ର ଲେଖିଥାନ୍ତି। ତୁମମାନଙ୍କର କାମ ହେଲା ବ୍ରାହ୍ମଣ ଧର୍ମକୁ ବଢ଼ାଇବା, ଯାହାଦ୍ୱାରା ସବୁ ମନୁଷ୍ୟମାନେ ଦେବତା ହୋଇଯିବେ। ଏଠାକାର ଯେଉଁମାନେ ହୋଇଥିବେ, ସେମାନେ ଅନ୍ୟ ସତ୍ସଙ୍ଗର କୌଣସି କଥାରେ ଫସିବେ ନାହିଁ। ଏହା ମୁଖ୍ୟ କଥା ହେଲା ପବିତ୍ରତା। ଏଠାରେ ମୁଖ୍ୟ କଥା ହେଲା ପବିତ୍ରତା। ଏଥିପାଇଁ ହିଁ ବାପ ପିଲାମାନଙ୍କର, ସ୍ତ୍ରୀ ପୁରୁଷର, ପୁରୁଷ ସ୍ତ୍ରୀର ଶତ୍ରୁ ହୋଇଯାଉଛନ୍ତି। ସରକାର ମଧ୍ୟ କହୁଛନ୍ତି, ଏମାନେ କ'ଣ କରୁଛନ୍ତି, ଏଠାରେ କ'ଣ ହେଉଛି? କିନ୍ତୁ ଧର୍ମରେ ତ ହସ୍ତକ୍ଷେପ କରିପାରିବେ ନାହିଁ। ଆମେ ନିଜର ସ୍ୱରାଜ୍ୟ ତ ସ୍ଥାପନ କରି ହିଁ ଦେବୁ। ପୂର୍ବରୁ ଯେଉଁ ଲଢ଼େଇ ଲାଗୁଥିଲା ଓ ବର୍ତ୍ତମାନର ଲଢ଼େଇରେ ରାତି ଦିନର ଫରକ ରହିଛି। ଏହି ବମ୍ସ ଆଦି ପୂର୍ବରୁ ନଥିଲା। ତୁମେମାନେ ଜାଣିଛ ଯେ ଆମର ରାଜ୍ୟରେ ଲଢ଼େଇର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ସତ୍ୟଯୁଗ ତ୍ରେତା ସୁଖ, ଦ୍ୱାପର କଳିଯୁଗ ଦୁଃଖ ଅଟେ। ଏହା ହେଉଛି ନୂଆ ଦୁନିଆ ଓ ତାହା ହେଉଛି ପୁରୁଣା ଦୁନିଆ। ଦୁନିଆ ଗୋଟିଏ ହିଁ ଅଟେ, କେବଳ ଏହା ନୂଆ ଏବଂ ପୁରୁଣା ହୋଇଥାଏ। ଏବେ ପୁରୁଣା ଦୁନିଆ ବିନାଶ ହୋଇ ନୂଆ ହେବାର ଅଛି। ଏହି ପୁରୁଣା ଦୁନିଆ ଏବେ କୌଣସି କାମର ନୁହେଁ। ସେଥିପାଇଁ ପୁଣି ନୂଆ ଦୁନିଆ ତିଆରି କରିବା ଦରକାର।
ଦିଲ୍ଲୀରେ କେତେ ଥର ନୂଆ ମହଲା ହୋଇଥିବ। ଯେଉଁମାନେ ଆସୁଛନ୍ତି, ସେମାନେ ଭଙ୍ଗା ଟୁଟା କରି ସାମଗ୍ରୀ ପାଇଁ ପୁଣି ନିଜର ନୂଆ ତିଆରି କରୁଛନ୍ତି। ଯେବେ ବଡ଼ ଲଢ଼େଇ ଲାଗିବ, ତେବେ ଏସବୁ ଭାଙ୍ଗି ତୁଟି ଯିବ। ପୁଣି ତୁମେ ନୂଆ ଦୁନିଆରେ ନୂଆ ମହଲ ତିଆରି କରିବ। ପୁଣି ଯେତେ ଯିଏ ପଢ଼ିବ ସେତେ ପୁଣି ଯେତେ ଯିଏ ପଢ଼ିବ, ସେତେ ଉଚ୍ଚ ପଦ ପାଇବ। କେହି ଭଲ ପାଠ ପଢ଼ୁଛନ୍ତି, କେହି ପୁଣି କମ୍ ପଢ଼ୁଛନ୍ତି। ଏହିପରି ତ ହୋଇଚାଲିଛି ନା? ତୁମେମାନେ ଏବେ ଏହି କଥାକୁ ପକ୍କା ୟାଦ ରଖ ଯେ ଆମେ ଏବେ 84 ଜନ୍ମ ପୂରା କରିଛୁ। ଆମକୁ ଘରକୁ ଯିବାକୁ ହେବ। ଏହି ପୁରୁଣା ଶରୀରକୁ ଛାଡ଼ି ଆମେ ନିଜର ଘରକୁ ଯିବୁ। ଯଦି ଏହିଭଳି ପକ୍କା ମଜବୁତ ହୋଇଯାଏ, ତେବେ ଆଉ କ'ଣ ଦରକାର? ଏହି ଅବସ୍ଥାରେ ଯଦି କେହି ବହୁତ ମଧ୍ୟ ଛାଡ଼ିଦେବେ, ତେବେ ବହୁତ ଉଚ୍ଚ କୂଳରେ ଯାଇ ଜନ୍ମ ନେବେ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ରୋଜଗାର ଜମା କରିବା ପାଇଁ ବାବା ଏବଂ ଚକ୍ରକୁ ସର୍ବଦା ମନେ ପକାଇବାକୁ ହେବ। ମାୟାର ଚକ୍ରାନ୍ତରେ ଅର୍ଥାତ୍ ପ୍ରଲୋଭନରେ କେବେ ହେଲେ ଆସିବାର ନାହିଁ। ଅତ୍ୟଧିକ ଆଶା ରଖିବାର ନାହିଁ। 2 ନମ୍ବର, ମନୁଷ୍ୟମାନଙ୍କୁ ଦେବତା କରାଇବା ପାଇଁ ନିଜର ବ୍ରାହ୍ମଣ ଧର୍ମକୁ ବଢ଼ାଇବାକୁ ହେବ। ଗାଁ ଗାଁକୁ ଯାଇ ସେବା କରିବାକୁ ହେବ ନା। ଆଜିର ବରଦାନ, ବାରମ୍ବାର ପରାଜିତ ହେବା ପରିବର୍ତ୍ତେ ନିଜକୁ ସମର୍ପିତ କରି ମାଷ୍ଟର ସର୍ବଶକ୍ତିମାନ ବିଜୟୀ ହୁଅ। ବାରମ୍ବାର ପରାଜିତ ହେବା ପରିବର୍ତ୍ତେ ନିଜକୁ ସମର୍ପିତ କରି ମାଷ୍ଟର ସର୍ବଶକ୍ତିମାନ ବିଜୟୀ ହୁଅ। ନିଜକୁ ସର୍ବଦା ବିଜୟୀ ରତ୍ନ ମନେକରି ପ୍ରତ୍ୟେକ ସଂକଳ୍ପ ଏବଂ ପ୍ରତ୍ୟେକ କର୍ମ କର ଯେ ତେବେ କେବେ ହେଲେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ବାରମ୍ବାର ପରାଜିତ ହୋଇଯାଉଛ, ତେବେ ଧର୍ମରାଜଙ୍କ ଠାରୁ ମଧ୍ୟ ଦଣ୍ଡ ଖାଇବାକୁ ପଡ଼ିବ ଏବଂ ହାରିଯାଉଥିବା ଆତ୍ମାମାନଙ୍କୁ ଭବିଷ୍ୟତରେ ଦେବତାମାନଙ୍କ ପାଇଁ ହାର ଗୁନ୍ଥିବା ପାଇଁ ପଡ଼ିବ। ଦ୍ୱାପର ଯୁଗରୁ ଅନେକ ମୂର୍ତ୍ତିକୁ ହାର ପିନ୍ଧାଇବାକୁ ପଡ଼ିବ। ତେଣୁ ମାୟାଠାରୁ ପରାଜିତ ହେବା ପରିବର୍ତ୍ତେ ବାବାଙ୍କ ନିକଟରେ ସମର୍ପିତ ହୋଇଯାଅ। ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ଧାରଣ କରିବାର ପ୍ରତିଜ୍ଞା କର, ତେବେ ବିଜୟୀ ହେବ। ଆଜିର ସ୍ଲୋଗନ, କେବେ ଶବ୍ଦ ଦୁର୍ବଳତାକୁ ପ୍ରତ୍ୟକ୍ଷ କରିଥାଏ, ସେଥିପାଇଁ କେବେ କରିବି ଏବେ ହିଁ କରିବାକୁ ହେବ। ବାବା କହୁଛନ୍ତି, କେବେ ଶବ୍ଦ ଦୁର୍ବଳତାକୁ ପ୍ରତ୍ୟକ୍ଷ କରିଥାଏ, ସେଥିପାଇଁ କେବେ କରିବି ନୁହେଁ, ଏବେ ହିଁ କରିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି।